ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ଆମର ମାନେ ଖାଇବାରେ ହେଇଛି ସାଧା, ଯେହେତୁ ଆଜି ମଙ୍ଗଳବାରକୁ ଶ୍ରାବଣ ମାସ ତ ଆପଣମାନେ ସମସ୍ତେ ଜାଣିଥିବେ। କହୁଛି ଖାଏନା, ଖାଇବାକୁ ଭାରି କଷ୍ଟ। ଆଜି ଆମର ଦେଖନ୍ତୁ ଛୁଇଁ ଆଳୁ ତରକାରୀ, ବାଇଗଣ, ବଢ଼ି, ଟମାଟର ପକେଇ କରିଛି, ଆଉ ତା ସାଙ୍ଗରେ ଡାଲି।
ଚିକେନ ଫିକେନ ଟିକେ କଲେ ଭଲ ହୁଅନ୍ତା।
ତା ସାଙ୍ଗରେ ଓଉ ଖଟା। ଆଉ ମୋ ପୁଅ କହୁଛି ମୁଁ ଟୋଟାଲ ମାନେ ଖାଇବା ପାଖକୁ ଆସୁନି ଟୋଟାଲ। ଆଉ ତା ସାଙ୍ଗରେ ଟିକେ କଲରା, ଯେହେତୁ ଆଜି ତ ଶନିବାର ନୁହଁ ମଙ୍ଗଳବାର, ଆଉ ମଙ୍ଗଳବାର ତ ଆମେ ପୋଡ଼ାପୋଡ଼ି ଖାଉନା, ଯେହେତୁ ମଙ୍ଗଳା ଗାଧେଇ ଦେଉ, ସେଥିପାଇଁକା ଆମେ ଟିକେ କଲରା ସିଝେଇ ଦେଇଥିଲି, ସେ ଗୋଟେ ଭର୍ତ୍ତା ହେବ। କଲରା ଖାଇବୁ?
ଅଣ୍ଡା।
ଅଣ୍ଡା, ଭାତକୁ ଗୋଲ କରି ଅଣ୍ଡା। କ'ଣ ହେଉଛି ସେ ଆଇଁଷ ଖାଇବାକୁ? ଆପଣମାନଙ୍କ ଘରେ ପିଲାମାନେ ସବୁ ଏମିତି ହେଉଛନ୍ତି ନା ମୋ ପୁଅ ଏକାଠିଆ ହେଉଛି, ମୁଁ ଜାଣିପାରୁନି।
ମୁଁ ଏକାଠିଆ।
ତୁ ଏକାଠିଆ। ଏ ଲୁଣ ଡବାଟା ଧୋଇଦେବା, କାହିଁକି କହିଲୁ ଲୁଣ ଆଉ ନାହିଁ, ପାଣି ଫାଡ଼ି ହେଲାଣି ନା, ପୋଛି ବାଛିକି ପକେଇ ଦେଉଛି, ଲୁଣଟା ଧୋଇଦେବା।
ଏଟା ତମ କାମ, ମୋ କାମ।
ସୋରିଷ ତେଲ ପକେଇ ରସୁଣ ଲଙ୍କା ଦେଇ ଟିକେ ବଢ଼ିଆ ସେ ଦଳିବା କଲରାକୁ। କଲରା ଖାଇବୁ ହେଲା?
ହୁଁ। କଲରା ଖାଇକି ସଲରା ଯିବି।
ଖାଇବାକୁ ଭାରି କଷ୍ଟ, ଆଉ ଯେହେତୁ ଆମର ସାଧା ହେଇଛି ନା, ତାକୁ ଭାରି କଷ୍ଟ ଖାଇବାକୁ। ଆମେ ସମସ୍ତେ ଖାଇବୁ, କିନ୍ତୁ ପୁଅ ମୋର।
ଜୟ ବାବା ଭୋଳାନାଥ।
କେମିତି କୁହନ୍ତୁ?
ଅଣ୍ଡା।
ଦେଖୁଛନ୍ତି କେମିତି ହଉଛି ଖାଇବା ପାଇଁକା, ଖାଇବେ ବୋଲି।
ଆଦର। अदर अंडा आया है, अंडा।
ଖେଳିକି ନଗଉଛି।
ବତକ ଅଣ୍ଡା।
ନେ।
ଏ ବତକ ଅଣ୍ଡା ମୁଁ ହାତରେ ଖାଇବି।
ଆଉ ଏବେ ତ ମୁଁ ପୁଅ ତ କହୁଛି ହାତରେ ଖାଇବି, ମୁଁ ଯାଉଛି ଖାଇବି। ଆଉ ଆପଣମାନେ ତ କ'ଣ କେମିତି କ'ଣ ଖାଉଛନ୍ତି ଶ୍ରାବଣ ମାସରେ ଗୋଟେ କମେଣ୍ଟ କରି କହିବେ।
ଛୁଇଁ କିଏ ଖାଇଛନ୍ତି ଆପଣମାନେ କମେଣ୍ଟ କରିବେ।
ଆଉ ଆମେ ତ ଏଇଆ ଖାଉଛୁ। ଚାଲନ୍ତୁ ଏବେ ଖାଇବା। ରହୁଛି, ଜୟ ଜଗନ୍ନାଥ।